ସବୁ ତ ଶୁଣିଲେ, ଏବେ ଆପଣ କୁହନ୍ତୁ ନନା, ମା ହେଇ ମୁଁ କେମିତି ଧୈର୍ଯ୍ୟ ଧରି ରହିବି?
ମା, ଜଲ୍ଦି ଚାଲ, ବାପା ଗାଡି ନେଇ ଆସୁଛନ୍ତି, ଆମେ ଅପାର ଶାଶୁ ଘରୁ ଯିବା।
ମା ମତେ ସଂକେତ ଦେଇ ସାରିଛନ୍ତି, ଆକାଶ ପୁରା ସଫା, ବର୍ଷା ହବାର କୌଣସି ସମ୍ଭାବନା ନାହିଁ। ମତେ ଆଶୀର୍ବାଦ କରନ୍ତୁ ନନା, ମୁଁ ଯେମିତି ଯାଇ ମୋ ଝିଅକୁ ନେଇ ଆସିବି।
ଦେଖ ମା, ଆମ ପାଇଁ କ'ଣ ଭଲ ଅନେକ ସମୟରେ ସେ କଥା ଆମେ ନିଜେ ଜାଣିପାରୁନୁ। ତୁମେ ମାଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଛ, ଯାହା ଭଲ ସେ ସେୟା ହିଁ କରିବେ।
ତମେ ଦି ଜଣ ଏଇଠି ବସ।
କଣ? ମୁଁ ଆ ସାଙ୍ଗରେ ବସି ଏଇ ତଳେ ଖାଇବି? ହେଇପାରିବନି, ମୋ ଖାଇବା ଯାଇକି ଡାଇନିଂରେ ଲଗାଅ।
ନାଇଁ ରାଜା, ତମେ ଦି ଜଣ ଆଜି ଏକାଠି ବସିକି ଖାଇବ, ଏଇଟା ଆମ ଘରର ପରମ୍ପରା।
ହଉ, ତୁ କାହିଁକି ଆଉ ଠିଆ ହେଇକି ରହିଲୁ, ବସୁନୁ। ମାଛ ମୁଣ୍ଡଟା ତାକୁ କାହିଁ ଦେଇଛ, ମୋର କାହିଁ?
ଠିକ ଅଛି, ତତେ ବି ଦିଆଯିବ। ମିନତି, ରାଜା ପାଇଁ ଆଉ ଗୋଟେ ମାଛ ମୁଣ୍ଡ ନେଇ ଆ।
ନାଇଁ, ଗୋଟିଏ ମୁଣ୍ଡ ହିଁ ଥିଲା।
କ'ଣ ପାଇଁ? ଘରେ କ'ଣ ଆଜି ଗୋଟେ ମାଛ ମୁଣ୍ଡ ରୋଷେଇ ହେଇଛି?
ନାଇଁ, କଥା କ'ଣ କି ଏ ଦି ଜଣ ଖାଇବା ପାଇଁ ଗୋଟିଏ ମୁଣ୍ଡ ହିଁ ଆସିଥିଲା।
ଏ ନିଧି ବି ଗୋଟେ ବଡ଼ ବିଚିତ୍ର ଲୋକ। ହଉ ରାଜା, ମୁଁ କାଲି ତୋ ପାଇଁ ଦିଟା ମାଛ ମୁଣ୍ଡ ନେଇ ଆସିବି।
ନାଇଁ, ମୁଁ ଆଜି ଖାଇବି, ଆଉ ଏ ମୁଣ୍ଡକୁ ହିଁ ଖାଇବି।
ଆରେ ଆରେ, ତମେ ମୋ ମୁଣ୍ଡକୁ କାଇଁ ନେଇଯାଉଛ?
ତୋ ମୁଣ୍ଡ ଏଇଠି ଅଛି, ଏଟା ମାଛ ମୁଣ୍ଡ।
ନାଇଁ ନାଇଁ, ମୁଁ ଏଇ ମାଛ ମୁଣ୍ଡଟାକୁ ହିଁ ଖାଇବି। ମତେ ଦିଅ, ନହେଲେ ମୁଁ କିଛି ବି ଖାଇବିନି।
ନଖା, ଯେମିତି ତୁ ଖାଇଲେ ମୋ ପେଟ ପୁରିବ। ଆରେ ଆରେ, ଏଇ ତୁ କାହିଁକି ମୋ ମୁଣ୍ଡଟା ନେଇଗଲୁ?
ତମ ମୁଣ୍ଡ ତମ ପାଖରେ ଅଛି, ଏଇଟା ମାଛ ମୁଣ୍ଡ।
ଦେଖ, ମତେ ସେମିତି କହିବୁନି, ମୁଁ ଏଇ ମାଛ ମୁଣ୍ଡଟାକୁ ଖାଇବି।
ରାଜା, ସ୍ତ୍ରୀ କ'ଣ କହନ୍ତି ଜାଣିଛୁ? ଅର୍ଦ୍ଧାଙ୍ଗିନୀ, ମାନେ ତୋର ତାର ସବୁ ଅଧା ଅଧା, ଯାହା ଅଛି ବାଣ୍ଟିକି ଖାଇବ। ତେଣୁ ଏ ମାଛ ମୁଣ୍ଡରେ ବି ତାର ଅଧା ଭାଗ ଅଛି।
ହଉ ଠିକ ଅଛି, ମୁଁ ତାକୁ ମୋ ମାଛ ମୁଣ୍ଡର ଅଧା ଦେବି, କିନ୍ତୁ ତାକୁ ମତେ ତାର ସବୁ ମିଠା ଦେବାକୁ ପଡିବ।
ନହୁନ, ମୁଁ କଣ ମନା କରୁଛି କି? ସବୁତକ ମିଠା ନେଇ ତମେ ଏକା ଖାଅ।
ମାଇଁ, ଦେଖୁଛ ତ ଏବେଠୁ କେମିତି ବୋହୂ ରାଜାକୁ ତା ଆୟତ୍ତରେ ରଖିଲାଣି।
ତମେ ଏମିତି କାହିଁ କହୁଛ ଦୀପା ବାପା? ମୁଁ କାହିଁ ତାକୁ ମିଠା ଦେଇଦେଲି ଜାଣିଛ? କାହିଁକି ନା ମତେ ମିଠା ଜମାରୁ ବି ଭଲ ଲାଗେନି, ବାନ୍ତି ମାଡେ।
ହଉ ଥାଉ, ଏବେ କଥାବାର୍ତ୍ତା ବନ୍ଦ କରିକି ତମେ ଖାଅ। ତମେ ଦି ଜଣ ଖାଇସାରିଲେ ଅନ୍ୟମାନେ ଖାଇବେ।
ହଉ।
ମନଟା ଭାରି ଅସ୍ଥିର ଲାଗୁଛି। ଆଜି କଣ ଯେ ହବ, ଠାକୁରଙ୍କର କଣ ଇଚ୍ଛା ଅଛି କେଜାଣି।
ମାଉସୀ, ମା କେତେବେଳେ ଆସି ପହଞ୍ଚିଯିବ, ତମେ ଜଲ୍ଦି ଜଲ୍ଦି ମୋ ବ୍ୟାଗ୍ ପ୍ୟାକ୍ କରିଦିଅ, ଯେମିତି ମା ଆସିଲା ପୂର୍ବରୁ ମୁଁ ପୁରା ରେଡି ହେଇଯାଇଥିବି।
ଏତେବେଳେ ଯାଏଁ ଟୋପାଏ ବର୍ଷା ବି ହେଲାନି। ଏଇଟା କଣ ତାହେଲେ ରାନୀର ତା ଘରକୁ ଚାଲିଯିବାର ସଂକେତ? କିନ୍ତୁ ଗୁରୁଦେବଙ୍କ କଥା ତ କେବେ ମିଛ ହେଇନି।
ମାଉସୀ, କଣ ଭାବୁଛ? ମୋ ବ୍ୟାଗ୍ ସଜାଡ଼ି ଦେବନି?
ତୁ କଣ ସତରେ ଆଜି ଚାଲିଯିବୁ?
ଓହୋ, ବୁଝିଲି, ମୁଁ ଆମ ଘରକୁ ଚାଲିଯିବି ବୋଲି ତମେ ମନ ଦୁଃଖ କରୁଛ ନା? କାହିଁ ସେ କଥା ଭାବୁଛ? କଣ କରିବି କହୁନ, ଦୀପାବଳି ଛୁଟି ତ ସରିଯିବ, ତାପରେ ପୁଣି ସ୍କୁଲ ଖୋଲିଯିବ, ଆଉ ଏକ୍ଜାମ ବି ଆରମ୍ଭ ହେଇଯିବ। ଆଉ ମୁଁ ତ ଏତେ ଦିନ ହେଲା ସ୍କୁଲ ଯାଇନି ନା, ଏକ୍ଜାମ ହେଲା ପୂର୍ବରୁ ସବୁତକ କୋର୍ସ ସାରିବାକୁ ପଡିବ। କେଜାଣି ଏଥର ମୁଁ ଫାର୍ଷ୍ଟ ପୋଜିସନ ପାଇବି କି ନା ନାହିଁ, ମୁଁ ତ ଏତେ ଦିନ ହେଲା ସ୍କୁଲ ଯାଇନି। ଜାଣିଛ ମାଉସୀ, ମୁଁ ନା ସବୁବେଳେ ସ୍କୁଲରେ ଫାର୍ଷ୍ଟ ହୁଏ। ମୁଁ କ୍ଲାସରେ ଫାର୍ଷ୍ଟ ହୁଏ ବୋଲି ତମେ ବିଶ୍ୱାସ କରନା ନା? ତମେ ଆମ ଘରକୁ ଗଲେ ଦେଖିବ ମୁଁ କେତେ କପ୍ ଆଉ ସାର୍ଟିଫିକେଟ ପାଇଛି, ଆଉ ମୋ ରିପୋର୍ଟ କାର୍ଡ ବି ଦେଖିବ। ମୁଁ କେବେ ବି ସେକେଣ୍ଡ ହେଇନି, ମୁଁ ସବୁବେଳେ ଫାର୍ଷ୍ଟ ଆସେ। ଖାଲି ଅଲ୍ ସବଜେକ୍ଟରେ ନୁହେଁ, ଇଣ୍ଡିଭିଜୁଆଲ ସବଜେକ୍ଟରେ ବି ହାଇଏଷ୍ଟ ନମ୍ବର ପାଏ। ଆଉ ଜାଣିଛ, ମୁଁ ଭଲ ପଢେ ବୋଲି ମୋ ଟିଚର ମତେ ବହୁତ ଭଲ ପାଆନ୍ତି।
କିନ୍ତୁ ରାନୀ, ତୁ ଆଉ ସେ ସ୍କୁଲ ପିଲା ହେଇକି ନାହୁଁ, ତୋ ଜୀବନ ବଦଳି ଯାଇଛି। ତୁ ଏବେ ଭଞ୍ଜ ପରିବାରର ବୋହୂ ଆଉ ରାଜାର ସ୍ତ୍ରୀ।
କଣ ହେଲା ସେଠୁ? ତମେ କଣ ଭାବୁଛ ମୁଁ ବାହା ହେଇଗଲି ବୋଲି ଫାର୍ଷ୍ଟ ହେଇପାରିବିନି? ତମେ ଦେଖିବ, ମୁଁ ଦିନ ରାତି ଅଧିକ ପରିଶ୍ରମ କରି ନିଶ୍ଚୟ ଫାର୍ଷ୍ଟ ପୋଜିସନରେ ଆସିବି।
ମୁଁ ତୋତେ କେମିତି ବୁଝେଇବି, ଝିଅଟେ ବାହା ହେଇଗଲା ପରେ ଗୋଟେ ନୂଆ ଜୀବନ ଆରମ୍ଭ କରେ, ସେ ଆଉ ତା ପୁରୁଣା ଜୀବନକୁ କେବେ ବି ଫେରିପାରେନି।
ସୁମା ମାଉସୀ,
ହଁ,
ତମେ ଜମାରୁ ବି ଚିନ୍ତା କରନି, ମୁଁ ପ୍ରମିସ କରୁଛି ମୁଁ ଫାର୍ଷ୍ଟ ହେଇକି ଦେଖେଇବି। ତମେ ଜଲ୍ଦି ଜଲ୍ଦି ମୋ ବ୍ୟାଗଟା ସଜାଡ଼ି ଦିଅ। ମା ପୁଣି କେତେବେଳେ ଆସି ପହଞ୍ଚିଯିବ, ଦେଖିଲା ବେଳକୁ ମୁଁ ରେଡି ହେଇନଥିବି।
ହଉ, ମୁଁ ଏ ସାଙ୍ଗେ ସାଙ୍ଗେ ସଜାଡ଼ି ଦଉଛି। ଦେଖିଲୁ, ୟା ଭିତରୁ କୋଉ କୋଉ ଶାଢ଼ୀ ତୋତେ ଭଲ ଲାଗୁଛି, ମୁଁ ବ୍ୟାଗରେ ରଖିଦେବି।
ମୋର ଏଇ ଶାଢୀ ଗୁଡା କଣ ହବ? ମୁଁ ତ ଶାଢୀ ପିନ୍ଧି ଶିଖିନି, ଆଉ ମତେ ପିନ୍ଧିବାକୁ ବି ଭଲ ଲାଗେନି। ଆଉ ଏ ଶାଢୀ ଗୁଡା ମୋର ବି ନୁହେଁ, ମୁଁ ତ ୟାକୁ ଆଣି ନଥିଲି। ମାଉସୀ, ମୁଁ ଆସିଲା ବେଳେ ଏଇ ଫ୍ରକ୍ ନେଇକି ଆସିଥିଲି, ତମେ ୟାକୁ ମୋ ବ୍ୟାଗରେ ରଖିଦିଅ।
ଗୁରୁଦେବ କଣ ଆମ ଡାକ ଶୁଣିବେନି?
ତାଙ୍କର କ'ଣ ଇଚ୍ଛା କିଏ ଜାଣେ, କିନ୍ତୁ ଏଯାଏ ବର୍ଷା ହେବାର ସମ୍ଭାବନା ବି ନାହିଁ।
ଯଦି ଏଇଆ ତାଙ୍କର ଇଚ୍ଛା ଥିଲା, ତାହେଲେ ଏ ବାହାଘର ସେ ମୂଳରୁ ବନ୍ଦ କରେଇଦେଲେନି କାହିଁକି? ତାଙ୍କରି ନିର୍ଦ୍ଦେଶ ଅନୁଯାୟୀ ରାନୀକୁ ଆମେ ବୋହୂ ରୂପେ ବାଛିଲୁ। ଏତେ ସବୁ ବିରୋଧ, ମାନ ଅପମାନ ସବୁକୁ ସହିବାକୁ ପଡ଼ିଲା। ଏସବୁ କରିବାର ଲାଭ କଣ ଥିଲା?
ପ୍ରିୟା, ବର୍ଷା ହେଲାନି ବୋଲି ଆମମାନେ ବ୍ୟସ୍ତ ହେଉଛେ, ଭାବୁଛେ ରାନୀର ମା ଆସି ରାନୀକି ନେଇଯିବେ, କିନ୍ତୁ ହୁଏତ ଗୁରୁଦେବଙ୍କର ଅନ୍ୟ କିଛି ଇଚ୍ଛା ଥାଇପାରେ।
ପୁଣି କି ଇଚ୍ଛା?
ହୁଏତ ରାନୀର ମା ତାକୁ ନେବା ପାଇଁ ନ ଆସିପାରନ୍ତି।
ସେଦିନ ତ ସେ ସର୍ତ୍ତ ରଖିଥିଲେ ନା, ଯଦି ବର୍ଷା ନ ହୁଏ ସେ ରାନୀକୁ ଆସି ଏଠୁ ନେଇ ଚାଲିଯିବେ।
ସେ ତ ସେତେବେଳେ ସେ କଥା କହିଥିଲେ। ରାଗ ସମୟରେ ମଣିଷ ଅନେକ କିଛି ଭାବିଯାଏ, ଅନେକ କିଛି କହିଯାଏ, କିନ୍ତୁ ରାଗ ଶାନ୍ତ ହେଲେ ସେସବୁ ଭୁଲିଯାଏ। ସିଏ ବି ତମରି ଭଳି ଜଣେ ମା। ବିବାହିତା ଝିଅକୁ ଶାଶୁଘରୁ ନେଇଯାଇ ସବୁ ବନ୍ଧନ କାଟିଦେବା ଏତେ ସହଜ ନୁହଁ।
ତମରି କଥା ହିଁ ସତ ହଉ। ଆମ ରାଜା।
ମା, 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 ରାନୀର ମା ଆସିଗଲେ ତାକୁ ନେଇଯିବେ। ବର୍ଷା ତ ଏଯାଏ ହେଲାନି।
ଦେଖ, ଆକାଶ କେମିତି ପୁରା ନିର୍ମଳ, ବର୍ଷାର ଚିହ୍ନ ବର୍ଣ୍ଣ ବି ନାହିଁ।
ମାନେ ମା ବି ଚାହୁଁଛନ୍ତି ମୋ ଝିଅ ଭଞ୍ଜ ପରିବାରରେ ନ ରହୁ।
ମା, ଆଉ ଅପା ଫଟୋରେ ଠାକୁରାଣୀ ସିନ୍ଦୁର ଲଗେଇଦେଲେ।
ମା ସିନ୍ଦୁର ଲଗେଇଦେଲେ ମାନେ? ରୋହନ କଣ କହୁଛି ଜୟା? ରୋହନ ମନ୍ଦିରରେ ମତେ କହୁଥିଲା ପାଣିରେ ବୁଡି ଯାଉଥିଲା ବୋଲି, ସେତେବେଳେ ମୁଁ ତା କଥାକୁ ଧ୍ୟାନ ଦେଲିନି। ଏବେ ପୁଣି କହୁଛି ସିନ୍ଦୁର କଥା। କଣ ହେଇଛି ଜୟା? ପ୍ରକୃତିରେ କଣ ହେଇଛି?
ତା କଥାରୁ କଣ ପାଇବ ଯେ? ଆମେ ରାନୀକୁ ଆଣିବାକୁ ଯାଉଛେ। ଏବେ ତମେ ରାନୀ କଥା ହିଁ ଖାଲି ଚିନ୍ତା କର।
ରୋହନ କଥାରେ ନିଶ୍ଚୟ କିଛି ଗୋଟେ ଅର୍ଥ ଅଛି। ତମେ ତ ସକାଳୁ ମନ୍ଦିର ଯାଇଥିଲ, ତାପରେ ଆଉ ଘରକୁ ଆସିବାକୁ ମନା କଲ କାହିଁକି? ମୁଁ କ୍ଲିନିକରୁ ଘରେ ପହଞ୍ଚିଲା ବେଳକୁ ତମେ ମନ୍ଦିରରୁ ଫେରିନଥିଲ, ସେଇଥିପାଇଁ ମୁଁ ମନ୍ଦିର ଚାଲି ଆସିଲି। ଆଉ ସେଠୁ ତମେ ଭୁବନେଶ୍ୱର ଯିବା ପାଇଁ ତରତର ହେଲ। ଆମେ ବୋଉକୁ ନ ଜଣେଇ ସିଧା ଏଠିକି ଚାଲି ଆସିଲେ। ବୋଉ ବି ଜାଣିନି ରାନୀକି ଆଣିବା ପାଇଁ ଆମେ ଭୁବନେଶ୍ୱର ଯାଉଛେ ବୋଲି।
ବୋଉ ଜାଣିଛନ୍ତି, ମୁଁ ତ ତାଙ୍କୁ ଆଗରୁ କହିଦେଇଥିଲି ଆମେ ରାନୀକୁ ଆଣିବାକୁ ଯିବୁ ବୋଲି। ତା ଛଡ଼ା ଆଉ କେଇଟା ଘଣ୍ଟା ପରେ ଆମେ ରାନୀକୁ ନେଇ କଟକରେ ପହଞ୍ଚିଯିବା। ବୋଉ ଜମାରୁ ବି ବ୍ୟସ୍ତ ହେବେନି।
ଜୟା, ମନ୍ଦିରରେ ତମର କଣ ପାଇଁ ଡେରି ହେଲା ସେ କଥା ଜାଣିବା ପାଇଁ ମୁଁ ତମକୁ ପଚାରୁଥିଲି। ତମେ ମତେ କଣ ଲୁଚେଇବାକୁ ଚାହୁଁଛ? ମୁଁ ତମକୁ ବାରମ୍ବାର ଗୋଟିଏ ପ୍ରଶ୍ନ ସେତେବେଳେ ପଚାରି ଚାଲିଛି, ତମେ ମତେ ଉତ୍ତର ଦଉନ କାହିଁକି? ତମେ କଣ ମତେ କିଛି ଲୁଚେଇବାକୁ ଚାହୁଁଛ?
ଦେ।
ମାଉସୀ, ତମେ ମୋ ସାଙ୍ଗରେ ଆମ ଘରକୁ ଚାଲ, ବୁଲି ଆସିବ।
ଆରେ ମୁଁ କଣ ଘର ଛାଡି କୁଆଡେ ଯାଇପାରିବି?
ଏଇଠି ତ ସମସ୍ତେ ଅଛନ୍ତି, ମା, ଦୀପା ଆପା, ମିନୁ ଭାଉଜ। ତମେ କାହିଁକି ଯାଇପାରିବନି? ଚାଲ ନା ମାଉସୀ, ବେଶୀ ନୁହେଁ, 2 ଦିନ ପାଇଁ ଆମେ ସମସ୍ତେ ମିଶି ଦୀପାବଳି ବନେଇବା, ଭାରି ମଜା ହବ। ତମେ ଆମ ଘରକୁ ଗଲେ ନା ଦେଖିବ ଆମେ ଦୀପାବଳିରେ କେତେ ମଜା କରୁ। ମା ଆଉ ଜେଜେମା ଘର ସାରା ଧାଡିକି ଧାଡି ଦୀପ ଲଗେଇଥିବେ। ରୋହନ ଆଉ ମୁଁ କେତେ ବାଣ ଫୁଟାଉ, ବହୁତ ପ୍ରକାର ବାଣ। ମା, ମତେ ଡର ମାଡୁଛି।
ଆରେ ତତେ କାହିଁକି ଡର ଲାଗୁଛି? ମୁଁ ପରା ତୋ ପାଖରେ ଅଛି। ସେ ବାହାରେ ଗୋଟେ ବାଣ ଫୁଟିଲା ନା, ତୁ ଜମା ଡର।
କଣ ହେଲା ମାଉସୀ, ତମେ କାନ୍ଦୁଛ କାହିଁକି?
ନାଇଁ ରେ, କିଛି ନାହିଁ। ଦେଖିଲୁ ଏଇଟା କେମିତି ହେଇଛି?
ବହୁତ ସୁନ୍ଦର ହେଇଛି।
ଏଇଟା ମୁଁ ତତେ ଦେବି ବୋଲି ବାହାର କରିଛି।
ମାଉସୀ, ମୋର ଏଇ ଗହଣା କଣ ହବ? ମୁଁ ତ ୟାକୁ ପିନ୍ଧେନି। ହଁ, ମା ପାଖରେ ଏମିତି ସବୁ ଗହଣା ଅଛି। ସିଏ ମତେ କହୁଥିଲା ବଡ ହେଲେ ୟାକୁ ପିନ୍ଧନ୍ତି।
ହଁ, ତୁ ଯେତେବେଳେ ବଡ଼ ହବୁ ୟାକୁ ପିନ୍ଧିବୁ ଆଉ ମତେ ମନେ ପକେଇବୁ।
ମାଉସୀ, ମୋର ତମ କଥା ସବୁବେଳେ ମନେ ପଡିବ।
ରାନୀ ମାଉସୀଙ୍କ ସାଙ୍ଗରେ ଗେଲ ହଉଛୁ ନା?
ହଁ, ମୁଁ ତ ଚାଲିଯିବି ନା। ସୋମା ମାଉସୀ ମୋ ସୁଟକେସ୍ ସଜାଡ଼ି ଦଉଥିଲେ। ମା ଆସିଲେ ମୁଁ ତା ସାଙ୍ଗରେ ଘରକୁ ଚାଲିଯିବି।